ଓଁ କଲାଭ୍ରାଭକଟାକ୍ଷୈରତିକୁଳବୟଦା ମୌଲିବର୍ଦ୍ଧେନ୍ଦୁରେଖା ଶଙ୍ଖ ଚକ୍ରଂ କୃପାଣଂ ଋଷିକମପି କରେ ଋଗ୍ବହନ୍ତେ ତ୍ରିନେତ୍ରା। ସିଂହ ସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେଭିତା ସିଦ୍ଧିକାମୟୀ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ରରେ ଜନ୍ମକୁଣ୍ଡଳୀରେ ରୋଗ କିପରି ହୋଇଥାଏ ଶରୀରରେ, ଆମେ ଏ ବିଷୟରେ ଜାଣିବା ଓ ଏହାର ନିରାକରଣ କିପରି କରାଯାଏ। ଯେକୌଣସି ଲୋକଙ୍କର ଜନ୍ମକୁଣ୍ଡଳୀରେ, ସେ ପୁରୁଷ ଜାତକ ହେଉ କିମ୍ବା ସ୍ତ୍ରୀ ଲୋକଙ୍କର ଜାତକର ହେଉ, ଯଦି ଷଷ୍ଠ ସ୍ଥାନର ଅଧିପତି ପାପଗ୍ରହମାନଙ୍କର ଦୃଷ୍ଟି ହେଉଥାଏ କିମ୍ବା ଷଷ୍ଠ ସ୍ଥାନ ଷଷ୍ଠ ଭାବକୁ ଯଦି ପାପଗ୍ରହମାନେ କିମ୍ବା ଶତ୍ରୁଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥାଏ, ତେଣୁ ସ୍ୱାସ୍ଥ୍ୟରେ ବାରମ୍ବାର ଯନ୍ତ୍ରଣା ଅନୁଭବ ଓ ସ୍ୱାସ୍ଥ୍ୟରେ ବାରମ୍ବାର ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ଆମେ କ'ଣ କରିବା ନା, କୌଣସି ଶୁକ୍ଳପକ୍ଷର ରବିବାର ଦିନ ଆପଣଙ୍କର ଇଷ୍ଟଦେବ ଯିଏ ହେଇଥିବେ ବା ଇଷ୍ଟ ଦେବୀ ଯିଏ ହେଇଥିବେ, ସେଇ ମନ୍ଦିରରେ ପୂର୍ବ ଦିଗକୁ ମୁହଁ କରି ଗୋଟିଏ ଘୃତ ଦୀପଟିଏ ପ୍ରଜ୍ୱଳିତ କରିବେ। ତତ୍ସହିତରେ ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓଂ ରୋଗାନ ଶେଷାନ ପହଂସି ତୃଷ୍ଠା ରୁଷ୍ଠା ତୁ କାମାନ ସକଳାନୁଭୀଷ୍ଟାନ ତୁମାଶ୍ରିତାନାଂ ବିପନ୍ନରାଣଂ ତୁମାଶ୍ରିତାନାଂ ହ୍ୟସ୍ର ୟତାଂ ପ୍ରୟନ୍ତି। ଏହି ମନ୍ତ୍ରକୁ 108 ଥର ମନ୍ତ୍ର ଜପ କଲେ ଆପଣଙ୍କର ଦେଖିବେ ମଙ୍ଗଳ ହେବ। ଜୟ ଜଗନ୍ନାଥ।